30, 37, 38, 48।
ମିଳିତ ଲକ୍ଷ୍ମୀପୂଜା କମିଟିର ନୂତନ ସଭାପତି ହେଲେ ଗୋପାଳ ଚନ୍ଦ୍ର ପାତ୍ର। ଢେଙ୍କାନାଳ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା ନିମନ୍ତେ ମିଳିତ ବଜାର କମିଟିର ନୂତନ ସଭାପତି ଭାବେ ଗୋପାଳ ଚନ୍ଦ୍ର ପାତ୍ର ନିର୍ବାଚିତ ହୋଇଛନ୍ତି। ପୂର୍ବ ପରମ୍ପରା ଅନୁଯାୟୀ ମିନା ବଜାର ମଉଡ଼ମଣୀ ପୂଜା ପ୍ରତିଷ୍ଠାନ ପକ୍ଷରୁ ଆଜି ମିନା ବଜାର ପୂଜା ମଣ୍ଡପ ସଭାଗୃହଠାରେ ଚଳିତ ବର୍ଷ ପାଇଁ ମିଳିତ ବଜାର ଲକ୍ଷ୍ମୀପୂଜା କମିଟି ସଭାପତି ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ମିନା ବଜାରର ପୂଜା କମିଟିର ସଭାପତି ରବିନାରାୟଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ କରିଥିବା ବେଳେ ପୂର୍ବତନ ପୂଜା କମିଟିର ସଭାପତି ବିଶ୍ଵନାଥ ବେହେରା ନିର୍ବାଚନ ଅଧିକାରୀ ଭାବେ କାର୍ଯ୍ୟନିର୍ବାହ କରିଥିଲେ। ସଭାପତି ପ୍ରାର୍ଥୀ ଭାବେ ଗୋପାଳ ଚନ୍ଦ୍ର ପାତ୍ର ଏବଂ ରାମଚନ୍ଦ୍ର ପାତ୍ର ୨ ଜଣଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ହୋଇଥିଲା। ଗୋପାଳ ଚନ୍ଦ୍ର ପାତ୍ର ୩୯ଟି ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମଚନ୍ଦ୍ର ପାତ୍ର ୩୫ଟି ଭୋଟ ପାଇଥିଲେ। ଗୋପାଳ ଚନ୍ଦ୍ର ପାତ୍ର ୪ ଖଣ୍ଡ ଭୋଟରେ ବିଜୟ ହୋଇ ଚଳିତ ବର୍ଷର ମିଳିତ ବଜାର ପୂଜା କମିଟିର ସଭାପତି ହୋଇଛନ୍ତି। ଏହି ନିର୍ବାଚନରେ ୩୮ଟି ପୂଜା ମଣ୍ଡପର ସଭାପତି, ସଂପାଦକ ନିଜ ନିଜର ସିକ୍ରେଟ ଭୋଟ ମାଧ୍ୟମରେ ମତସାବ୍ୟସ୍ତ କରିଥିଲେ। ମିନା ବଜାର ପୂଜା କମିଟିର ପିତବାସ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଶେଷରେ ପୂର୍ବତନ ସଭାପତି ବିଶ୍ଵନାଥ ବେହେରା ନବନିର୍ବାଚିତ ସଭାପତି ଗୋପାଳ ଚନ୍ଦ୍ର ପାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଢେଙ୍କାନାଳ।
ପ୍ରଥମତଃ ଧନ୍ୟବାଦ ଦେବି ଢେଙ୍କାନାଳର 38 ଗୋଟା ପୂଜା ମଣ୍ଡପକୁ, ସେମାନେ ମୋତେ ସଭାପତି ଭାବରେ ମିଳିତ ବଜାର ପୂଜା କମିଟିର ସଭାପତି ଭାବରେ ଚୟନ କରିଛନ୍ତି। ତେଣୁ ସମସ୍ତମାନଙ୍କ ସାହାଯ୍ୟ ସହଯୋଗରେ ନିହାତି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଆହୁରି ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବୁ। ଢେଙ୍କାନାଳର ମାନ ଲକ୍ଷ୍ମୀ ପୂଜା ପାଇଁ ପ୍ରସିଦ୍ଧି ଲାଭ କରିଛି ଢେଙ୍କାନାଳ। ତେଣୁ କେମିତି ଲକ୍ଷ୍ମୀ ପୂଜା ଆହୁରି ଆଗକୁ ବଢ଼ିବ, ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଲକ୍ଷ୍ମୀ ପୂଜା ହେଉଛି। ତେଣୁ ଏଇ ଯେଉଁ ଲୋକଙ୍କ ମନରେ ଆନନ୍ଦ ଉଦ୍ଦୀପନା ରହିଛି, ତାକୁ ସମସ୍ତଙ୍କୁ ଆମେ ସେଟାକୁ କ୍ୟାପଚର୍ କରି ଏଇ ଲକ୍ଷ୍ମୀ ପୂଜାକୁ ଏ ବର୍ଷ ଆହୁରି ଶାଣିତ କରିବୁ ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ବହୁ ସଂଖ୍ୟାରେ ଆସି ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ। ମିଳିତ ବଜାର ପୂଜା କମିଟିର କାମ ଲକ୍ଷ୍ମୀ ପୂଜାକୁ ସରସୁନ୍ଦର କରି ଗଢ଼ି ତୋଳିବା। ତେଣୁ ଏ ଦିଗରେ ମୁଁ ନିହାତି ଭାବରେ ପଦକ୍ଷେପ ନେବି। ମୋର ପୁରୁଣା ଭାଇମାନେ ଏବଂ ଯେଉଁମାନେ ଆ ପୂର୍ବରୁ ସଭାପତି ରହିଛନ୍ତି ଇଏରେ, ତାଙ୍କମାନଙ୍କଠୁ ପରାମର୍ଶ ନେବି ଏବଂ ଯେଉଁମାନେ ଉଦୀୟମାନ ଯୁବକ ଅଛନ୍ତି ସେମାନଙ୍କର ସାହାଯ୍ୟ ଲୋଡ଼ିବି ଏବଂ ବୟୋଜ୍ୟେଷ୍ଠମାନଙ୍କର ଆଶୀର୍ବାଦ ନେଇ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ନିହାତି ଭାବରେ ସରସୁନ୍ଦର କରିବି ବୋଲି ମୋର ଆଶା ଏବଂ ବିଶ୍ୱାସ।